ସାଙ୍ଗମାନେ, ଏଇ ମାସ ଗୋଟେ ପୁରା ଫୁଲ୍ ଚ୍ୟାଲେଞ୍ଜ ରହିଛି। ପୁରା 30ରୁ 30ଟା ବ୍ଲଗ୍ ପୁରା ଅପଲୋଡ଼ କରିମି ସନ୍ଧ୍ୟା 5ଟା 59 ସମୟରେ। ସବୁଦିନ 5ଟା 59 ସମୟରେ ମୋର ବ୍ଲଗ୍ ଆସିବ। ପୁରା ମାସଟା ପୁରା କମ୍ପ୍ଲିଟ୍ କରିମି, କେଉଁ ଗୋଟେ ଦିନ ବି ଛାଡ଼ିବିନି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତପନ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରି ଆଜିର ବ୍ଲଗ୍। ବୋଉ ତାର ଫୁଲ ତୋଳିବା ପାଇଁ ତାର ଚାଙ୍ଗୁଡ଼ି ଧରିକି ଗଲା। ବର୍ତ୍ତମାନ ପାଇଁ ଠାକୁରଙ୍କ ପାଇଁ ଫୁଲ ତୋଳିବ। ବୋଉ ତାର ଭୋରୁ ଉଠିକି ପୁରା ଘର କାମରେ ତାର ଲାଗିଛି। ଏବେ ତାର ଠାକୁରଙ୍କ ପାଇଁ ଫୁଲ ତୋଳିବ। ଏବେ ସାଙ୍ଗମାନେ ଦେଖନ୍ତୁ, ବାଲି ସବୁ ବସ୍ତାରେ ପୁରେଇ ଦେଇଛି। ଏବେ ଦୋତାଲା ଉପରକୁ ଭାରରେ ବୋହିବାକୁ ପଡ଼ିବ। କ'ଣ କରିବା, ଏ ବାଲି ତ ବୋହିବା ଟିକେ ପରିଶ୍ରମ ହେଇଯାଉଛି। ଦୋତାଲା ଉପରକୁ ସିଡ଼ିରେ ଉଠିବାକୁ ପଡ଼ୁଛି। ଆଜି ସାଙ୍ଗମାନେ ପୁରା ଭୋରୁ ଉଠିକି ପୁରା ବାଲି ଗୁଡ଼ା ବୋହିକି ପୁରା ଗୋଡ଼ ହାତ ଘୋଳେଇ ଯାଉଛି। ତଳୁ ପୁରା ଉପରକୁ ଉଠେଇକି ଆଣିଲା ବେଳକୁ କେତେ କଷ୍ଟ ଆପଣମାନେ ଜାଣିଥିବେ। ଭାରରେ କାନ୍ଧିକି ଆଣିବାକୁ ପଡ଼ୁଛି ବାଲି ଗୁଡ଼ାକୁ ସବୁ। ଆଉ ସେ ଯେଉଁ କାମ କରିବା ଆସୁଛନ୍ତି ସ୍ତ୍ରୀ ଲୋକ, ସେ କ'ଣ ଏତେ ବାଲି ବୋହି ପାରିବେ? ସେଥିପାଇଁ ମୁଁ ସକାଳୁ ଯାଇ ଭାର ଗୁଡ଼ା ସବୁ ଭାରରେ ବୋହି ଦେଉଛି ବାଲି ଗୁଡ଼ା। ବୁଝିପାରୁଛି। ତଥାପି ସିଏ ମୋତେ କିଛି ସାହାଯ୍ୟ କରୁଛନ୍ତି, ସିଏ ବି କିଛି ଉଠାଉଛନ୍ତି, ମୁଁ ଭାରରେ କିଛି ବୋହି ଦେଉଛି। ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ଡାଳିମ୍ବ ଗଛଟା ଆମର, ଡାଳିମ୍ବ ଗୁଡ଼ା ସବୁ ହେଇଥିଲା, ଦେଖିପାରୁଥିବେ ପୁରା କେମିତି ଛତକା, ମାନେ କୁହନ୍ତି ଚାରିପଟକୁ ଯେଉଁ ଡାଳ ଗୁଡ଼ା ଯାଇକି ସବୁ ଓହଳି ପଡ଼ିଲାଣି। ତାକୁ ଗୁଡ଼ା ପୁରା ବାନ୍ଧି ବୁନ୍ଧାକି ସାଇଜ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଚାରିପଟ ପୁରା ଫଳ ହୋଇଛି। ମାନେ ଯେଉଁ କୁହନ୍ତି ଛତା ଭଳିଆ ଯେମିତି ପୁରା ଏମିତି ମେଲେଇ ଯାଏ, ସେମିତି ସବୁ ଗଛଟା ପୁରା ହେଇଗଲାଣି। ତାକୁ ପୁରା ବାନ୍ଧିକି ସାଇଜ୍ କରିବାକୁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ସାଙ୍ଗମାନେ ଡାଳିମ୍ବ ରେଟ୍ ସେଦିନ ମୁଁ ମାର୍କେଟରେ ବୁଝିଲା 400 ଟଙ୍କା କହିଲା। ତ ଏଇ ବାଡ଼ିରେ ଏଇଭଳିଆ ଦୁଇ ଚାରିଟା ଡାଳିମ୍ବ ଗଛ ଲଗେଇଦେଲେ ଆମର ପିଲାମାନଙ୍କର ଖାଇବା ହେଇଯିବ। ଗୋଟେ ଡାଳିମ୍ବ ଗଛରେ ବର୍ତ୍ତମାନ ପୁରା 20 30ଟା ଭଳିଆ ହୋଇଛି। ଆହୁରି କେତେ ଫୁଲ ହେଇଛି, ଆହୁରି ବି ହେବ। ଆଉ ଏଠି ଆମର ଡାଳିମ୍ବ ବି ଭଲ ହେଲାଣି, ଆଉ ଦୁଇ ଚାରିଟା ଗଛ ଲଗେଇଦେବା। ଆଜି ସାଙ୍ଗମାନେ ଦେଖିପାରୁଥିବେ, ମିସ୍ତ୍ରୀ ଆଉ ପୁରା ସିଡ଼ି ଘର ଉପରେ ପୁରା ବସିଛନ୍ତି। ଏଇ ସାଇଡ଼୍ ଗୁଡ଼ା ସବୁ କାମ ସରିଗଲାଣି, ଆଜି ପୁରା ଉପରେ ଚଢ଼ି ଯାଇ କାମ କରୁଛନ୍ତି। ସିଡ଼ି ଘର କାମ ସରିଲା ପରେ ଆମର ଠାକୁର ଘର କାମ ହେବ। ଆଜି କୁକୁରମାନଙ୍କର ସବୁ ଲଢ଼େଇ ଚାଲିଛି। ଏପଟ ଗୋଟେ ଗୋଷ୍ଠୀ, ସେପଟ ଗୋଟେ ଗୋଷ୍ଠୀ, ପୁରା ଲଢ଼େଇ ଚାଲିଛି ଜୋର।
ତାଙ୍କର କଣ ଦିଆ ନିଆ ହେଇନଥିବ ଆଉ କିଏ ଅଧିକା ଖାଇଥିବ।
ହଁ, ତାଙ୍କର ସେଇଥିପାଇଁ ଚାଲିଛି। ଆଉ ସାଙ୍ଗମାନେ, ଏଇ କାମ ଗୁଡ଼ା ସବୁ ସରିଲା ପରେ ଆମର ଏଇ ଠାକୁର ଘର କାମ ହେବ। କାଲି ଏପଟ କାନ୍ଥଟା ବାଗେଇ ଦେଇଛି, ସେପଟଟା ଛାଟି ଦେଇଛି। ଆଜି ଏଇଗୁଡ଼ା ସବୁ କରିବ। ଆଉ ଏଠି ଠାକୁର ରହିବା ପାଇଁ ପୁରା ଭଲ ଡିଜାଇନ କରି କରିବ। ଏଠି ଠାକୁର ରହିବା ପାଇଁ ସିଂହାସନ କରିବ। ସାଙ୍ଗମାନେ, ଏଇ ବାଲି ସବୁ ଗୋଟେ ଗୋଟେ ଭାର ଦି ଭାର ପୁରା ବୋହିକି ଆଣିଲା ବେଳକୁ ଗୋଡ଼ ହାତ ପୁରା ଘୋଳେଇ ଯାଉଛି। ଦୋତାଲା ଉପରକୁ ନେଇକି ଆସିବାକୁ ପଡ଼ୁଛି। କ'ଣ କରାଯିବ, କଷ୍ଟ ହବନି ନା? ସାଙ୍ଗମାନେ ଦେଖିପାରୁଥିବେ, ଏଇଗୁଡ଼ା ସବୁ ମାନେ କାମ ସବୁ ହେଇଗଲା ପରେ କେତେ ସାଇଜ ସବୁ ଦେଖାଯାଉଛି।
ହଁ, ଏଇଟା ତ ସାଇଜ ଦେଖାଯାଉଛି। ଯେତେବେଳେ କଲା ବେଳେ ତ କହୁଛ ନା ନା ବାଡ଼େଇ ଦେ।
ଏଇ ତତେ ଭିଡ଼ିଓ କଲା ମିଡ଼ିଆ ବାଲା ଯିଏ ଦେଖିବା କ୍ୟାମେରା ଦେଖିବା।
କାମ ସରିଲା ପରେ କହୁଛ ହଁ କେତେ
ନା, କାମଟା ଭଲ ସାଇଜ ସୁନ୍ଦର ଦେଖାଯାଉଛି।
କରିବା ଲାଗି ଆସିଛୁ। ତମେ ଯଦି କହିବ ଅସୁନ୍ଦର କରିଦେ, ଆମେ ବାଧ୍ୟ ମୁଁ ଅସୁନ୍ଦର କରିବାକୁ, ନହେଲେ ସାପ ଭଳିଆ ଦୌଡ଼ିଥିବ, ବେକ ଟେକିଥିବ, ତା ଲାଜ ଯାଇଥିବ, ବଙ୍କା ଢେଙ୍କା କରିଦବ।
ସାଙ୍ଗମାନେ, ଏଇ ମାସ ଗୋଟେ ପୁରା ଫୁଲ୍ ଚ୍ୟାଲେଞ୍ଜ ରହିଛି। ପୁରା 30ରୁ 30ଟା ବ୍ଲଗ୍ ପୁରା ଅପଲୋଡ଼ କରିମି ସନ୍ଧ୍ୟା 5ଟା 59 ସମୟରେ। ସବୁଦିନ 5ଟା 59 ସମୟରେ ମୋର ବ୍ଲଗ୍ ଆସିବ। ପୁରା ମାସଟା ପୁରା କମ୍ପ୍ଲିଟ୍ କରିମି, କେଉଁ ଗୋଟେ ଦିନ ବି ଛାଡ଼ିବିନି। ପୁରା 30 ମାନେ 30ଟା ପୁରା ବ୍ଲଗ୍ ପଡ଼ିବ ସନ୍ଧ୍ୟା 5ଟା 59। ଦେଖିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
A few moments later.
ସାଙ୍ଗମାନେ ଦେଖିପାରୁଥିବେ, ରାସ୍ତା କାମ ଚାଲିଛି। ଗଛ ଗୁଡ଼ା କେମିତି ସବୁ ଉପାଡ଼ୁଛି ଜେସିବି। ରାସ୍ତା କରେ ଯେତେ ଗଛ ଥିଲା ସବୁ ଗଛ ଉପାଡ଼ା ଯାଉଛି। ଏଇଟା ଏଇ ଦୁଇଟା ଯାକ ଗଛ ପୁରା ଉପାଡ଼ି ଦେଇକି, ଏଇଟା ସବୁ ଗଛ ଗୁଡ଼ା ତାଡ଼ି, ମାନେ ରାସ୍ତା କର ଗୁଡ଼ା ତାଡ଼ି ଦେଇକି ରାସ୍ତା ଓସାର ହବ।
खत्म, bye bye, tata, good bye, गया।